ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଡୁଡୁମା କଲୋନୀ ସ୍ଥିତ ଅସ୍ଥାୟୀ ଯାତ୍ରୀବାହୀ ବସ୍ ଷ୍ଟପ୍ରେ ଶୁଭ ଉଦ୍ଘାଟନ କଲେ ବାଣିଜ୍ୟ, ପରିବହନ, ଖଣି, ଇସ୍ପାତ ମନ୍ତ୍ରୀ ବିଭୂତି ଜେନା। ଗତ କିଛି ଦିନ ହେଲା ବ୍ରହ୍ମପୁର ଆସିକା ରୋଡର ଫ୍ଲାଏଓଭର ବ୍ରିଜ୍ ଓ ରିଙ୍ଗ ରୋଡ କାମ ଚାଲୁଛି। ତେଣୁ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଥିବା ବେଳେ ଟ୍ରାଫିକ୍ ସମସ୍ୟା ବି ଦେଖାଦେଉଛି। ଏବେ ଏହି ସମସ୍ୟାକୁ ଦୂର କରିବା ପାଇଁ ବ୍ରହ୍ମପୁର ଡୁଡୁମା କଲୋନୀରେ 3.5 ଏକର ଜମିରେ ଏକ ଅସ୍ଥାୟୀ ନୂତନ ଯାତ୍ରୀବାହୀ ବସ୍ ଷ୍ଟପ୍ ନିର୍ମାଣ କରାଯାଇଛି, ଯେଉଁଠି 200ରୁ ଉର୍ଦ୍ଧ୍ୱ ବସ୍ ରହଣିର ସୁବିଧା ରହିଛି। ନୂଆ ବସ୍ଷ୍ଟାଣ୍ଡରୁ ଡୁଡୁମା କଲୋନୀ ସ୍ଥିତ ଏହି ଅସ୍ଥାୟୀ ବସ୍ଷ୍ଟପକୁ ବସ୍ଗୁଡ଼ିକ ସ୍ଥାନାନ୍ତର ହେବା ଦ୍ୱାରା ବ୍ରହ୍ମପୁର ସହର ଭିତର ଦେଇ ବସ୍ ଚଳାଚଳ ବନ୍ଦ ରହିବା ଯାଏ ଏହାଦ୍ୱାରା ରହିବ, ସହଜରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇପାରିବ।
ବସଷ୍ଟାଣ୍ଡର ଆବଶ୍ୟକ ଥିଲା। ଏ ବସଷ୍ଟାଣ୍ଡର ଆଜି ଉଦ୍ଘାଟନ ହେଲା ଏବଂ ଇଏ ବସଷ୍ଟାଣ୍ଡଟା ହେଇଗଲେ ତାପରେ ପରେ ଆମେ ଯେତେବେଳେ ରିଙ୍ଗ ରୋଡ କାମ ଚାଲିଛି, ରିଙ୍ଗ ରୋଡ ବି ଅତି ଶୀଘ୍ର ସଚଳ ହେଇଯିବ। କାର୍ଯ୍ୟକ୍ଷମ ହେଇଗଲେ ଗୋଟେ ପ୍ରକାର ଯୋଉ ଟ୍ରାଫିକ ସମସ୍ୟା, କଣ୍ଡିସନ ସମସ୍ୟା ଗୋଟେ ସୁଧାରିବ।